ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜିର ଦିନ ଟିକେ ଆରମ୍ଭ କରିବା। ଆଉ ଆଜିର ଦିନ କେମିତି କ'ଣ କଟୁଛି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଯୋଡ଼ି ହେଇକି ରୁହ। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଜଏନ୍ କରୁଛ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭାଇକି ଥୋଡ଼ା ସା ସପୋର୍ଟ ଦେଖେଇବ, ଥୋଡ଼ା ସା ଲାଇକ୍ କରିବ, ସେୟାର କରିବ। ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି ଆଉ ଏବେ ସିଡ଼ିରେ ଯାଉଛି। ପୃଥିବୀ ଅଛି, ତରୁଣ ବି ଆସିକି ପହଞ୍ଚି ଯାଇଛି। ଆଜି ଆଉ କ୍ଲାସ୍ ନାହିଁ? ଯାଇନୁ? ଆଉ ତୁ ଯାଇନୁ କ୍ଲାସ୍? ତ ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି। ଏବେ ସିକ୍ୟୁରିଟି ଆସିବାକୁ ନାହାନ୍ତି। ଚାବି କାଲି ତାଙ୍କ ପାଖରେ ରହିଯାଇଥିଲା, ଦେଖାଯାଉ ଚାବି ଅଛି ନା ନାହିଁ। ତଳେ ଯଦି ଅଙ୍କଲକୁ ଦେଇ ଦେଇଥିବେ। ତ ଗାଇସ୍, ସିକ୍ୟୁରିଟି ଆସିକି ପହଞ୍ଚି ଯାଇଛନ୍ତି ସପ୍ରେ। Oh my God, oh my God, oh my God! ତ ଗାଇସ୍, କାଲି ଯେମିତି କହିଥିଲି ମୁଁ ପୁରା କରିପାରିଲିନି କଥାଟାକୁ, ସେଟା କ'ଣ? ତ ଏବେ ଆମେ ଟିକେ ଯାଉଛୁ ଚୁଟି ଫୁଟି କାଟିକି ଆସିବା, ଟିକେ ହେୟାର କଟ୍ କରିଦେବା, କାହିଁକି ନା ହେୟାର କଟ୍ କରିସାରିଲା ପରେ ଟିକେ ହ୍ୟାଣ୍ଡସମ୍ ଦେଖାଯିବ ନା, ତ ଭିଡ଼ିଓ ବଗେରାରେ ଭଲ ଆସିବା। ତ ଚାଲ ଚୁଟି କାଟିବାକୁ ଯିବା, ସେଇଠି ହିଁ ଦେଖା ହେବା ଡାଇରେକ୍ଟ। ପୃଥିବୀ, ଆଜି ଯିବା ଦହିବରା ଖାଇବାକୁ? ହଁ, କ'ଣ କହୁଛୁ, ଦହିବରା ଖାଇବାକୁ ଯିବା? କ'ଣ ପାଇଁ ଯିବୁ? ବ୍ୟାନର ଆମେ ବା ଯିବୁ, ମୁଁ ବି ଯିବି, ମୁଁ ବି ବ୍ୟାନର ବନେଇବାର ଅଛି। ହଁ, ବ୍ୟାନର ଆମର ବି ବନା ହବ, ଯୋଉ ସବୁଆଡ଼େ ମିଶିକି ଯିବା ଆସେ। ତ ଗାଇସ୍, ଏବେ ତଳକୁ ଗାଡ଼ି ବାହାର କରୁଛନ୍ତି ଚିକୁଟା ଡାଇରେକ୍ଟ ମିଶାନି ଏ।
ବାବୁରାଓ, ବର୍ଷା ହେଲା, ବର୍ଷା।
ବର୍ଷା ହେଲା ଗାଇସ୍, ଆଜି ବର୍ଷା ହେଲା। କିନ୍ତୁ ବର୍ଷାରେ ବି ମାନେ ଏଥର ବର୍ଷାଟା ଟିକେ ଛାଡ଼ିକି ଟିକେ ହଉଛି, କ'ଣ କହିବି ଆଉ ଏଇ ବର୍ଷାକୁ। ଗାଇସ୍, ଟିକେ ବର୍ଷାରେ ଓଦା ହେଇଗଲୁ, ବହୁତ ଜୋର ନାଦିଲା। ଯାହା ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି, ଠିକ୍ ଟାଇମ୍ ଓଦା ହେଇଗଲୁ। ଏବେ ଷ୍ଟାର୍ଟ କରିବା ଚୁଟି କାଟା। ମୁଁ ଆଗ ଜନ୍ମ ଯିବା, ଏବେ କାଟିବା ପାଇଁ ବସିଗଲୁ। ତ ଗାଇସ୍, ଚୁଟି କଟା ସରିଗଲା, ଦେଖିପାରୁଥିବେ କେମିତି କ'ଣ ହେଇଛି। ଟିକେ ପାଉଡ଼ର ଅଧିକ ଲଗେଇ ଦେଇଛନ୍ତି, ବଟ୍ ଟିକେ ନୂଆ ଟିକେ କରାହେଇଛି। କ'ଣ କି ଏଇ ସାଇଡ଼୍ଟା ମୋର ଏଠି ଏମିତି ଯାଏ, ଟିକେ ଉପରକୁ ଦିଆହେଇଛି, ଆଉ ଏଇଟା ବି ଟିକେ ଉପରକୁ ଦିଆହେଇଛି। ଆଉ ମୁଁ ଜିରୋ କରିନଥିଲି, ସେ କିନ୍ତୁ ଜିରୋ କରିଦେଲେ। ଆଉ ନେକ୍ସଟ ଟାଇମ୍ ଯେତେବେଳେ କାଟିବି, ଏଇ ସେମ୍ କଟ୍ରେ କାଟିବି, ବଟ୍ ୱାନ୍ରେ ମାରିବି। ଏଇଟା ନା ଭଲ ଲାଗୁନି। ତ ଗାଇସ୍, ଚୁଟି କଟା ସରିଯାଇଛି। ଏବେ ବର୍ତ୍ତମାନ ଆମେ ସପ୍କୁ ଯିବା। ବର୍ଷା ଟିକେ ଟିକେ ହେଉଛି, ବର୍ଷା ଛାଡ଼ୁ। ଚିକୁଟା ସବୁ କାଟୁଛନ୍ତି, ତ ସରିଲା ପରେ ଆମେ ସପ୍କୁ ଯିବା। ତାପରେ କ'ଣ ହେଉଛି ଆଗକୁ ଦେଖୁଥାଅ। ଚା ଟିକେ ପିଇଦେ, ବର୍ଷା ପରେ ଟିକେ ଚା ପିଇବାଟା ମଜା ହିଁ ଅଲଗା।
ଆଜ୍ଞା, କାଲି ମୁଁ ପୁମା ସୋରୁମ୍ ଯାଇଥିଲି, ସେଠି ଜୋତା।
କ'ଣ ହେଲା, କ'ଣ ହେଲା?
କାଲି ମୁଁ ପୁମା ସୋରୁମ୍ ଯାଇଥିଲି, ଜୋତା ଉପରେ ମୋ ସ୍ୟାଲେରୀ ଲେଖା ହେଇଥିଲା।
OP reaction. ଆଉ ଟିକେ ହେଇଥିଲେ ପଡ଼ି ଯାଇଥାନ୍ତା ଗାଡ଼ି ଆଉ।
ଗାଡ଼ି ତ ଧୁଆ ଧୁଇ କେବେ ନାହିଁ, ଖାଲି କିଣିଦେଲେ କ'ଣ ହବ?
ତ ଗାଇସ୍, ଚୁଟି କଟା ସରିଗଲା, ଏବେ ସପ୍କୁ ଯିବା। ଆଉ ସପ୍କୁ ଗଲା ପରେ ଚିକୁଟା ଡିସ୍କର କ'ଣ ନୂଆ ହେୟାର ଷ୍ଟାଇଲ୍, ତମେ ବାହା ହେଇଛ? ଚલો ଗାଇସ୍, ଚାଲ। ସବୁବେଳେ ପଛରେ ମୁଁ ବସୁଛି, କେଟିଏମ୍ରେ ଗଲାବେଳେ ସବୁବେଳେ ମୁଁ ପଛରେ ବସୁଛି। ଦେଖନ୍ତୁ ଗାଇସ୍, ଚୁଟି କାଟି ସାରିଲା ପରେ ଯଦି ଚୁଟି ହାତ ମାରିଦେବ, ତାହେଲେ ହାତରେ ଚୁଟି ପଳେଇ ଆସେ ନା, ଏଇଟା ଭଲ କାମ ନୁହେଁ। ଅଙ୍ଗରେ ପଞ୍ଚ ଲାଇନ୍ ମାରିବୁ ନା? ହଉ ଆଉ।
ଆଗ ରେଡ଼ି ହେଇଗଲା ଆଉ।
ହଁ, ମୁଁ ରେଡି କରିଦେଇଛି, କାଳେ ମିସ୍ ହେଇଯିବ। ଆମ ଦି ଜଣ ତ ମିସ୍ ହେଇଛି, ତୋର ମିସ୍ କରିବାକୁ ଚାହୁଁନି।
ମୋର ମିସ୍ ଜୋର ହେଇଯିବ ଯାହା ହେଇଗଲା।
ଆଁ?
ମୋର ମିସ୍ ହବନି, ବେଶୀ ବଡ଼ ହେଇଯିବ ଆହୁରି।
ଓନର ଅଙ୍କଲ ଯିଏ ଅଛନ୍ତି, ତାଙ୍କର ଗୋଟେ ହାଉସ୍ ଏଇଠି ନୂଆ ଗେଷ୍ଟ ହାଉସ୍ ହେଉଛି। ତ ତା ଉପରକୁ ଆମେ ଖଟି କରିବୁ ନା, ତା ଉପରେ ଖଟି ମାନେ କ'ଣ କି, ଆମର ଯେତେବେଳେ ରାତିରେ ରହିବାର ଅଛି, ଆମେ ଦୋକାନରେ ଶୋଇବା ବଦଳରେ ଆମେ ଏଇ ଗେଷ୍ଟ ହାଉସ୍ରେ ଶୋଇପଡ଼ିବୁ। ତ ଚାଲ ଦେଖିବା କେମିତି କ'ଣ ହେଇଛି, ମାନେ ଉପରର ଭିୟୁଟା କେମିତି ଆସୁଛି ଦେଖିବାକୁ ଯାଉଛୁ ଆମେ ଟିକେ। ବାସ୍, ନୂଆ ଘର ହଉଥିବ, ମାନେ ଏଇଭଳିଆ ଟାଇପ୍ର ଥିବ, ଆସିକି ଭିଡ଼ିଓ ସୁଟ୍ କରିବ, କଷ୍ଟ ଲାଗିବ ନା। ବାह, ଫଟୋ ସୁଟ୍ ଟିକେ କରିବା ମ, ଭିଡ଼ିଓ ବଗେରା ଏଇଠି କଲେ ମସ୍ତ ଲାଗିବ।
ବଢିଆ ଲାଗିଲା।
ନା, ଜାଗା କେତେ ଖରାପ ହେଇକି ପଡୁଛି ନା, ଆମକୁ ଦିଅନ୍ତା ହେଲେ ଜାଗା ଟିକେ, ଆମେ ଟିକେ କ'ଣ କରନ୍ତୁ। ପଇସା ପତ୍ର ତ ନାହିଁ।
ବାଥରୁମ୍।
ଆଉ ଗୋଟେ ଉପରେ ଅଛି ଘର।
ମାନେ ଛୋଟ ଛୋଟ କହିବା ପାଇଁ ବୋଧେ।
କେଜାଣି, ଗେଷ୍ଟ ହାଉସ୍ ତ ସବୁ ଦରକାର। ଅଲ୍ ନିଡ୍ସ। ଆହୁରି ଉପରେ ଅଛି, ଚାରି ମହଲାଟା ନା କଣ? ହଁ, ରୁମ୍ ଘର, ଗୋଟେ ଗୋଟେ ରୁମ୍ ଘର ସେଟା ହେଇଛି, ସେଟା କ'ଣ ଏକ୍ସଟ୍ରା ରୁମ୍ ସେଟା। ତରୁଣ ଆଉଛି। ପୁରା ଲାଷ୍ଟ ଟପ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ଟପ୍ଟା କେମିତି ଲାଗୁଛି?
ଏଇଟା ଗୋଟେ ରୁମ୍ ହେଇଛି ଆଉ।
ହଁ, ଏଇଟା ଷ୍ଟାଫ୍ ରୁମ୍। ତ ଆମେ ଏଇଠି ପୁରା ଟପ୍ରେ ଖଟି ମାରିବୁ। ଦେଖିପାରୁଥିବେ ଭିଉଟା କୋଉଭଳିଆ ଲାଗୁଛି ନା?
ଏଇଟା ଆମର
ଛାତଟା ଏଇଟା, ସପ୍ଟା, ଆମ ସପ୍ଟା ଦେଖେଇ ଦଉଛି। ଆମ ସପ୍ଟା ଆଗରେ ଅଛି, ଯଦି ହବ। ଦେଖିପାରୁଥିବେ ସେଇ ବୋର୍ଡଟା ଯୋଉଟା ଅଛି, ସେଇ ବୋର୍ଡ ତଳେ ଆମର ଦୋକାନ। ଏଇଟା ହେଉଛି ଅଙ୍କଲଙ୍କର ଛାତ, ମାନେ ଏଇଟା ଆଗରେ ଦୋକାନ ଘର, ଏଇଟା ତାଙ୍କ ନିଜ ଘର, ଆଉ ଏଇଟା ଗେଷ୍ଟ ହାଉସ୍ ବନଉଛନ୍ତି। ପେସା ହି ପେସା ନା।
ଏଇଠି ଆମେ ରାତିରେ ବସିବା ପାଇଁ ମଜା ଲାଗିବ।
ମସ୍ତ ଲାଗିବ। ନାଇଁ ନାଇଁ, ଭୁଲବା ନାଇଁ ନାଇଁ ନାଇଁ। ଗାଇସ୍, ଏବେ ଆମେ ଯାଉଛୁ ସପକୁ, ଏବେ ଓହ୍ଲଉଛୁ। ସରିଗଲା ଭିଡ଼ିଓ। ସିଡ଼ି ଦେଖି ଗଲେ କଥା, ନହେଲେ ପଡ଼ିଯିବି କାଳେ। ଏକାଥରେ ଭିଡ଼ିଓ।
ଛୋଟ ଷ୍ଟେପ୍ ବୋଲି ବେଶୀ କଷ୍ଟ ଜଣା ପଡୁନି ନା।
ଲିଫ୍ଟ ହେଇଗଲା ପରେ ଆମକୁ ଆଉ କ'ଣ ଚାଲିକି ଯିବାକୁ ପଡ଼ିବ କି? ଆମ ପାଇଁ ହିଁ ତ ହବ ନା ସବୁ।
ଆଜି ଛୋଟ ଲିଫ୍ଟ ଜାଗାରେ ପାଣି ପଶିଯିବ, ସୁଇମିଂ ପୁଲ ହେଇଛି।
ତ ଗାଇସ୍, ଆଉ ଗୋଟେ ଜିନିଷ, ଆମକୁ ଭିଡ଼ିଓ ପଏଣ୍ଟ ମିଳିଯାଇଛି। ଆମେ ସେଇଠି ଉପରେ ଯାଇକି ହିଁ ବନେଇବୁ ଭିଡ଼ିଓଟା। ମସ୍ତ ଲାଗୁଛି, ବ୍ୟାକଗ୍ରାଉଣ୍ଡ ପୁରା କ୍ଲିୟର ଅଛି, ତ ସେଇଠି ମସ୍ତ ଆସିବ ଭ୍ୟୁ। ଆଉ ଗୋଟେ ଭିଡ଼ିଓ ମୁଁ ପକେଇବି, ଆଉ ତରୁଣ ବି ତା ଆଇଡ଼ିରେ ଗୋଟେ ଭିଡ଼ିଓ ପକେଇବ ଓନ୍ ଭଏସ୍ର। ତ କେମିତି କ'ଣ ଭ୍ୟୁ ଅଛି, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଦେଖିଥିବେ, ତ କମେଣ୍ଟ କରି କହିବ କେମିତି କ'ଣ ହେଇଛି। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଖାଇବାକୁ ପଳେଇବା, କାହିଁକିନା 2ଟା ହେଇଗଲାଣି। ତ ଆଗ ଖାଇନେବା କିଛିଟା। 2 ଦିନ ତଳେ ଆମେ ରାତିରେ ଥିଲୁ, ଗୋଟେ ହୋଟେଲ ବାଲା ଆମର ଚିହ୍ନା ହେଇଗଲେ। ରାତି 12ଟା ନା 12:30 ବେଳକୁ ଖାଇବା ଦେଲେ ନା। ତ ସେ ଭାଇ ଆମର କହିଲେ କି ଆମର ଏଇଠି 100 ଟଙ୍କା, 100 ଟଙ୍କିଆ ମଟନ୍ ଦିଆହେଉଛି। ତ ବର୍ତ୍ତମାନ ଆମେ ତାଙ୍କ ପାଖକୁ ଆଗ ଯିବା, ଅଛି ନା ନାହିଁ ସେଇଠି ଖାଇବା, ମାନେ ମିଳିବ ଯଦି ଖାଇବା, ନହେଲେ ଆଉ କିଛି ଖାଇକି ଆସିବା। ଆଉ ତାଙ୍କ ଦୋକାନ ବନ୍ଦ, କାହିଁକି ନା 25 ତାରିଖ ଆମ ଉପର ମାର୍କେଟ, ସମର ଉପର ମାର୍କେଟ ବନ୍ଦ ଥାଏ। ତ ସେଥିପାଇଁ ଆଜି ତାଙ୍କ ଦୋକାନ ବନ୍ଦ ଅଛି। ତ ଆମେ ଆଉ କେଉଁଠି ଦେଖୁଛୁ, ଖାଇନେବା କିଛି ବି। ସିଆଡ଼େ ଚାଲୁନ, ସେପଟେ ଖାଇଦେବା। ଚୁରମା ଚୁରମାରେ ଖାଇବାନି, ଆଉ କେଉଁଠି ଖାଇଦେବା। ବହୁତ ଖୋଜିବା ପରେ ଲାଷ୍ଟ ଅମରାଇ ପାଖରେ ହିଁ ଖାଇଲେ ନା। ଗାଇସ୍, ଆଜି ବହୁତ 25 ତାରିଖ ବୋଲି ଯେତିକି ବି ହୋଟେଲ ଅଛି ସବୁ ଗହଳି ପୁରା। ଆଉ ଟାଇମିଂ 2ଟା ମାନେ ପୁରା ପ୍ରବଳ ଗହଳି। ତ ଲାଷ୍ଟକୁ ଆମେ ଫାଇନାଲି ଅମରାଇ ପାଖରେ ହିଁ ଖାଇଲୁ। ଟିକେ ଡେଲି ବିରିୟାନୀ ଖାଇ ଖାଇ ଭଲ ଲାଗୁନି, ସେଥିପାଇଁ ଆମେ ସିଆଡ଼େ ଗଲୁ। କିନ୍ତୁ ଆଜି ବି ବିରିୟାନୀ ଖାଇବାକୁ ପଡ଼େନି। ବିରିୟାନୀରେ ଚେଞ୍ଜେସ୍, ରାଇସ୍କୁ ପକୋଡ଼ା ଏ ବହୁତ ଟେଷ୍ଟ, ଥରେ ଟ୍ରାଏ କରିବ। ତ ମୁଁ ଖାଇସାରିଲା ପରେ ଦେଖାହେଉଛି। ଖାଇବା ପିଇବା ସରିଗଲା, ଏବେ ଆମେ ଆସିକି ଆରାମସେ ଶୋଇପଡ଼ିଛୁ। ଚିକୁଟା ମୋଠୁ ଆଗ ପଳେଇ ଆସିଲେ।
ସେ ଆସିଥିଲେ କାଟି।
ହଁ,
ଇରେଜ କରିବା ପାଇଁ ଆସିଲି।
ଇରେଜ୍ ପାଇଁ ତ ନାହିଁ। ତ ଗାଇସ୍, ଦୟାକରି ଏବେ ଇରେଜ୍ ହେଉନି, ଯେତେବେଳେ ହେବ ସେତେବେଳେ ଆମେ ପୁରା ଆଡ଼ଭର୍ଟାଇଜମେଣ୍ଟ ବହୁତ ଭଲସେ ହେବ। ଖାଇ ପିଇକି ଟିକେ ରେଷ୍ଟ ନେବା ତାପରେ। ଭାଇଙ୍କର ଗୋଟେ ଟାଟୁ ଓଭର ହେଇଯାଇଛି, ଦେଖିବା ତାଙ୍କ ଏଇଟା ଗର୍ଲଫ୍ରେଣ୍ଡ ନା। ଆପଣମାନଙ୍କୁ କ'ଣ ଲାଗୁଛି, ସତ କଥା କହିବେ? ଆଉ କେମିତି ଲାଗିଲା କୁହ, କଷ୍ଟ କେମିତି ଲାଗିଲା?
ଛାଇବନି, କୋଉଥିରେ ପକେଇବନି।
କେମିତି ଲାଗିଲା? କେମିତି କଷ୍ଟ କେମିତି ହଉଥିଲା? କଷ୍ଟ କେମିତି ହଉଥିଲା?
କଷ୍ଟ ଟୋଟାଲ ନାହିଁ।
କଷ୍ଟ ଟୋଟାଲ ନାହିଁ ନା? ମୁଁ ତ ଜାଣିଥିଲି କଷ୍ଟ ନାହିଁ ଟାଟୁରେ। ଯେଉଁମାନେ କଷ୍ଟ କଷ୍ଟ କହୁଛ ତାଙ୍କୁ ଦେଖିବା। ଭାଇଙ୍କ ଟାଟୁଟା ସରିଲା ପରେ ମୁଁ ଏବେ ଟିକେ ଯାଉଛି ପାତ୍ରପଡ଼ା, ଟିକେ ଅର୍ଜେଣ୍ଟଲି ଯାଉଛି। କ'ଣ ପାଇଁ ଯାଉଛି ସେଇଠି ଗଲା ପରେ ଜଣା ପଡ଼ିବ। ମାନେ ସେମିତି କିଛି ମୁଁ ସେୟାର ତ କରିପାରିବିନି, ବଟ୍ ମୁଁ ପାତ୍ରପଡ଼ା ଯାଉଛି କାରଣ ମୋତେ ଏଠି ଅର୍ଜେଣ୍ଟ ଯିବାକୁ ପଡ଼ିଲା, ତ ଯାଉଛି। ତାପରେ କଥା ଅଛି ଗୋଟେ ଇମ୍ପୋର୍ଟାଣ୍ଟ କଥାଟା, ତ ମୁଁ ସେଥିପାଇଁ ଜଲ୍ଦି ଯାଉଛି। ବର୍ତ୍ତମାନ ଏବେ ବାସ୍କେଟବଲ୍ ଖେଳ ଚାଲିଛି। ଏବେ ଫାଷ୍ଟ ଟର୍ନ ମାରିବ ଆମର ଅଜୟ, ମୁଁ ତା ଟିମ୍ରେ। ଗାଇସ୍, ତିନିଟା ବାସ୍କେଟ ହେଇଗଲାଣି, ମତେ ମାରିବା ଜାଗାରେ।
ଜଲ୍ଦି ଯା ଭାଇ।
ଓହୋ ଓହୋ।
ବାଜିଲା ବର୍ତ୍ତମାନ ପାଇଁ ଭାଇ ମାରିଲେ ବାଜିଲା।
ଆରେ ଆଗ ନିଜକୁ ସମ୍ଭାଳ, ତାପରେ ସମ୍ଭାଳିବୁ କାହାକୁ। ଏ ହେ କାଦୁଅରେ।
ବର୍ତ୍ତମାନ ପାଇଁ ଭାଇଙ୍କ ଚପଲ ବି ହଜି ଯାଇଛି ପଙ୍କରେ।
ବାସ୍କେଟ ଖେଳି ଖେଳି ଦୁର୍ଘଟଣା ଘଟିଗଲା ପାଣିରେ।
ତମେ ତ ଭାସ୍କର ନ୍ୟୁଜରେ।
ବର୍ତ୍ତମାନ ପାଇଁ ଭାଇଙ୍କ ଚପଲ ହଜି ଯାଇଛି।
ଭାସ୍କର ନ୍ୟୁଜ ଆସିଗଲେ।
ସିରିୟସ ବାସ୍କେଟ ବଲ ସିରିୟସ ପୁରା।
କାଇଁ ଏତେ ସିରିୟସ କଣ ପାଇଁ ହଉଛୁ? ଏତେ ସିରିୟସ ହେଇଯାଉଛୁ?
ଭାଇ, ଆମେ ବୁଝିପାରୁନଥିଲୁ ତମେ ବଲ୍ ଧରୁଥିଲ ନା ମାଛ ଧରୁଥିଲ।
ଦେଖ, ଗୋଡ଼ କଣ ହେଲା? ଗୋଡ଼ କଣ ହେଲା? ଏ ଭାଇ ଛିଡ଼ି ଛାଡ଼ି ଯାଇଛି।
ଭାଇ, ହାତ ଏମିତି ହେଇଯାଇଛି, ଗୋଡ଼ ଭାଇ ଏମିତି ଖଣ୍ଡିଆ ହେଇଗଲା। ଭାଇ, ମୁଁ ବୁଝିପାରୁନି ତମେ ବଲ୍ ଧରିଥିଲ ନା ମାଛ।
ଚାଉଳ ଖଣ୍ଡେ ପାଇଛନ୍ତି।
ଥାଉ, ଆମେ ତ ଲିଡ୍ ଅଛି, ଆମେ ଜିତିଲୁ, ଥାଉ।
ମିଛୁରା ଗେନ୍ଦୁରା।
ଭାଇ ଆସ। ଭାଇ ବର୍ତ୍ତମାନ ଫୁଙ୍କିଲେଣି। ଭାଇ, ଯାଅ ଟିକେ ଧୋଇ ଦେଇକି ଆସ।
ହଁ ବିନୋଦ ଭାଇ, ଭଲ ତ। ବିନୋଦ ଭାଇ ରେସପେକ୍ଟ, ମାନେ ରେସପେକ୍ଟ ଦେଲେ କଣ ମିଳିବ? ନହେଲେ କଣ ମିଳିବ? ସିଲୁ ଭାଇ ନା ଗୋଟେ ହାଟ ଆସିବ, ନହେଲେ କଣ ଆସିବ? ରେସପେକ୍ଟ ଭାଇ, ରେସପେକ୍ଟ ଦିଅ, ରେସପେକ୍ଟ ଦିଅ, ମାଲ ପିଅ।
ପୁରା ଉଠେଇ ପକେଇ ଦେଇଦେଲା।
ନାଇଁ,
ବାବୁ ଡାକ।
ସେ କହିବା କଥା କଣ କହିଲ? ମଦ ଦିଅ, ରେସପେକ୍ଟ ନିଅ।
ହଁ, ନାଇଁ, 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 ନାଇଁ। ମଦ ଦିଅ, ରେସପେକ୍ଟ ନିଅ। ଏ ସତ କହିଲା ବିନୋଦ ଭାଇ।
ଆଉ ମଦ ପିଇଲେ କଣ ହବ?
ସନ୍ତୁ ବାବୁ, ସିଲୁ ବାବୁ।
ମଦ ପିଇଲେ କଣ ହବ?
ମଦ ପିଇଲେ କିଛି ବଳ ହବ, ଯେତେ ଯିଏ ବାଡେଇଲେ ବି କିଛି ହବନି। ଗଣ୍ଡଗୋଳ ଯାଅନି, ପାଡ଼ା ପିଟା ହେଇଯାଉ, କିଛି ଜଣା ପଡିବନି, ସକାଳୁ ଜଣା ପଡିବ।
କହିଲା ମଦ ଦିଅ, ରେସପେକ୍ଟ ନିଅ।
ମଦ ଦିଅ, ରେସପେକ୍ଟ ନିଅ, ନହେଲେ ଆଗ ରେସପେକ୍ଟ ନେଇଯାଅ, ତାପରେ ମଦ ଆଣ ପଛରେ, କିଛି ଅସୁବିଧା ନାହିଁ। କଣ ବୋତଲ ନ ଗଲେ ମାଲଟା କଣ ମିଳିବ? ମିଳିବନି। ତମେ ଜାଣିନ ବିନୋଦ ଭାଇ, ବିନୋଦ ଭାଇ, ଏ ଭୁଲ କହିଦେଲି, ସରି, ସରି, ସରି। ବିନୋଦ ବାବୁ, ବିନୋଦ ବାବୁ, ସନ୍ତୁ ବାବୁ, ସିଲୁ ଭାଇ, ଭାଇ ରେସପେକ୍ଟ।
ସିଲୁ କଣ ପାଇଁ ଭାଇ?
ଯାହା ହେଲେ ଭାଇ ବଡ ଆଉ ତମେ ବାବୁ ଜାଣିଲେ ପୁରା କିଏ ପୁରା ଚଲଉଛି, ଏ କଣ ଚଲଉଛି?
ରେଳ ଚଲାଉଛି, ରେଳ।
ରେଳ ଚଲଉଛି।
ତୁ କଣ ଏତେ ଜଲ୍ଦି ପଳେଇ ଆଇଛୁ?
ଗ୍ରୁପରେ ଭୋଜି କଥା ଶୁଣି ପଳେଇ ଜଲ୍ଦି।
ମାଲିକକୁ ଫୋନ କଲୁନି ମତେ? ମତେ ଫୋନ କରିବା କଥା କି ସାର୍ ମୁଁ ବାହାରିଲି ଏବେ। ତୋ ଡ୍ୟୁଟି କେତେ ଛୁଟି ଅଛି ହଉଛି କହୁଛୁ କିଛି? ଛାଡ଼, ଆଉ ଯେତିକି ହସ ମଜା ସବୁ ସରିଗଲା।